ମୁଁ ମରିଯାଏ ଲୋ ଧନିଆ, କଣ ହବ ମୁଁ ଜାଣିପାରୁନି। ଆଉ ଦେଇଛି ମୋ ପାଟ ନାଳ ପଇଲା, ମୁଁ ଟିକେ ଖାଇଦିଏ। ମାନେ ଜଣେ ପ୍ରେଗନେଣ୍ଟ ହେଲେ ସମସ୍ତେ କ'ଣ ପ୍ରେଗନେଣ୍ଟ ହେଇଯାଆନ୍ତି?
ନାଇଁ, ଗୋଟେ ଖୁସି ଲାଗିଲା। ମାନେ କଣ, ଭାଇ ପୁରା ଏକ୍ସାଇଟେଡ୍, ଦିଦି ବି ଏକ୍ସାଇଟେଡ୍ ହେଇକି ଅଛନ୍ତି କେତେବେଳେ ଆସିବେ। ଆଗୁଆ ସବୁ ରେଡି କରିକି ଭାଇ ସବୁ ଜିନିଷ ରଖିଛନ୍ତି। ନାଇଁ, ଏଇଟା ଭାଉଜଙ୍କୁ ଭଲ ଲାଗେ।
Get lost. Lost, get lost.
ଏ ସାମ୍ପ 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 घर मेरे आया, मैं ले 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 तुम्हारे पास ले आ।
Hey.
ए बेहिया में कसी को मेरा तुम भाई है, जाना मुझको छड़ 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 छड़।
कसी।
ତକିଆ ସେ ସଜର, ମୋ ସ୍ତ୍ରୀ ଶୋଇ ଶୋଇ ଯିବ। ବଡ ତକିଆ ଆଣ, ବଡ ତକିଆ ଆଣ।
ନହେଲେ ହବନି ବା।
ବାବୁ ନାନା ଖିଲାପୁରକୁ ଡ୍ରାଇଭିଂ କଲେ ଯାଇଲୁ। ନିଦ ଭାଙ୍ଗିଲା ଜଗତସିଂହପୁର ରାଣୀଙ୍କର, ମହାରାଣୀଙ୍କର, କଣ୍ଢେଇ ରାଣୀଙ୍କର। ଧନିଆ, ଡକୁମେଣ୍ଟ ଆଣିଛ? ଇଏ କହିଲା ନା। ଏ ଯାଇଲୁ, ତୁ ପରା କହୁଛୁ ତକିଆ ନହେଲେ ଶୋଇବନି, ତକିଆ ଦେଇ ଶୋଉଥାଉ। ଡକୁମେଣ୍ଟ କାହିଁ? ଡାକ୍ତରକୁ ଦେଖିବ କଣ? ମୁଁ ଯେ ନେଇକି ଇଏ ଯିବେନି ଆଗକୁ, ମତେ ଠିଆ କରିଦେବି। ଏ ଶୁଣୁ, ଶୁଣୁ ଶୁଣୁ, ମୁଁ ପେସେଣ୍ଟ, ଇଏ ମତେ ଆଗରେ ଠିଆ ପଛରେ ଠିଆ ହେଇଥିବ।
କାହା ପାଖରେ ଥିଲା?
ମତେ ଡାକ୍ତର ତମର ଚେକଅପ୍ ହବ, ଚିନ୍ତା କର। ମୁଁ ନାଇଁ ନାଇଁ, ସେ ନା ସିଏ ନା ତମ ଠିଆ ହେଇଛ ସାଇଡ୍। ଶାଢ଼ୀ ଚେଞ୍ଜ ହଉଛି, ହାଲକା ମୋଟା ପତଳା ବ୍ଲାଉଜ କଣ ଇଏ, ଆମେ ଯିବୁ ଶାଢ଼ୀ ପିନ୍ଧିକିରି ଜାଣିଲୁ। ଡକୁମେଣ୍ଟଟା କେମିତି ମନେ ରହୁନି? ଡାକ୍ତର ଯାଇ କଣ ଦେଖେଇବ?
ନମସ୍କାର, ଏଇଠି ନମସ୍କାର, ନମସ୍କାର।
ଦିଅ।
ଭାଉଜ, ଭାଉଜ, ମାଲୋ ମାମା, ଭାଉଜ ଲୋ, କଣ ଅବସ୍ଥାଟା ହେଲାଣି।
ବର୍ତ୍ତମାନ ଦେଖନ୍ତୁ, ଭାଉଜ ନଣନ୍ଦ ସାଙ୍ଗ ହେଇକିରି ଆଇଲେ।
ନମସ୍କାର, ଏଇଠି ହୁଅ, ଯା।
ସେଇଠି।
ଏଇଠି ହୁଅ, ଯା, ନମସ୍କାର, ତଳୁଆ ହୁଅନି, ହୁଅନି।
ହଁ, ପ୍ରଣାମ ପ୍ରଣାମ ପ୍ରଣାମ।
ଦେହଟା ପୁରା ଇଏ ହେଇଗଲାଣି ନା? ଚାଲ, ଆମେ ପହଞ୍ଚିବ, ଚାଲ।
ଗୁଡୁଲୁ।
ଝିଅ କାଇଁ? ଗେଲୁ ମାମା, ତୁ କୁଆଡ଼େ ଗଲୁ?
ମୁଁ ଦେଖେ।
ସୁନା।
କୋଉଠି ଅଛି ଗୁଡୁଲୁ?
ଦିଅ ମତେ, ଦିଅ ମତେ, ଦିଅ।
ପଳେଇଛି। ଗୁଡୁଲୁ କାଇଁ? ମାମା କୁଆଡ଼େ ଗଲେ?
ମାମା ଆସି। ଗେଲୁ ମାମା କାଇଁ?
ଏଇଟା ମାମା ଗୁଡୁଲୁ ନା ଗୁଡୁଲୁ କୁଆଡ଼େ ଯାଇଛି, ପଳେଇଛି, ପାଉନୁ ଆମେ। ଏ ସାରା
ଯା, ନମ କର, ନମ କର।
ନମ କରୁନୁ, ନମ।
ଧନ, ନମ କର, ଧନ, ନମ କର ବୋଉ।
ମୁଁ ମରିଯାଏ ଲୋ। ହଁ, ବାଇଗଣ ପାଇଁ ଯୋଉ ବ୍ୟାଗଟା ଅଛି ନେଇଯା। ଜୟ ଶ୍ରୀ ଜଗନ୍ନାଥ, ଜୟ ସାଇରାମ। ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ସ୍ନେହସିନ୍ଧି ମଧୁ ଚ୍ୟାନେଲ ତରଫରୁ ଢେର ସାରା ଭଲ ପାଇବା। ଆଜି ଆମେ ପହଞ୍ଚି ଯାଇଛୁ ଭୁବନେଶ୍ୱର ରାଜଧାନୀ ଏବଂ କ'ଣ ଏଇଟା?
କୃଷ୍ଣା ଗାର୍ଡେନ।
କ୍ରିଷ୍ଟା ଗାର୍ଡେନରେ ପହଞ୍ଚି ଯାଇଛୁ।
ଜାଗମରା।
ଆଉ ଜାଗମରା। ବର୍ତ୍ତମାନ ଅବସ୍ଥା ଆମର ଢିଲା ଯେ। ଆଉ କ'ଣ ପାଇଁ ଆମେ ଆସିଥିଲୁ ତ ଜାଣିଥିବେ ଆପଣମାନେ। କଣ୍ଢେଇର କିଏ ବଡ଼ ମାମା, ସେ ତ ସାରା ମାମା, ସେ ସାରା ମାମା।
ନା ଯାଉନି।
ଓହୋ, ସାରା ମାମା ସିଏ।
ମମି।
ତ ଦର୍ଶକ ବନ୍ଧୁ, ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ଆମେ ପହଞ୍ଚି ମଧୁ କତିକି, ଆପଣମାନଙ୍କ ପ୍ରିୟ ମଧୁ ପାଖକୁ ଆମେ ପଳେଇ ଯାଇଛୁ ଏବଂ ମାସରେ ଯିବୁ।
ଭାଉଜ ବର୍ତ୍ତମାନ ଆସି ପହଞ୍ଚିଗଲେ ନଣନ୍ଦ ପାଖରେ। ମମି ବର୍ତ୍ତମାନ ଆସି ପହଞ୍ଚିଗଲେ ଝୁଅ ପାଖରେ।
ବାଜିବ।
ଫାଇନାଲି ଆସିଗଲା। ଏଇଟା ସ୍ପେଶାଲ ପୁଅ ଆଣିଛି ଭାଉଜଙ୍କ ପାଇଁ।
କାଇଁ, ଭାଉଜର ପ୍ରୋଟିନ ହଉନି ନା କଣ?
କହିଲେ ଭାଉଜ ଖାଇବେ।
ଇଲୋ ବୋପା।
ଆଉ
ପୁରା ମନ ଲେଖି ଜିନିଷ ଆଣିଛନ୍ତି।
କହିଲେ ଏଇଟା ଭାଉଜ ଦବ ସନ୍ଧ୍ୟାବେଳେ।
କଣ ସେଇଟା ଆମର,
ଏଗୁଡାକ ଅଳ୍ପ ଦବ, ବେଶୀ ଦବନି, ଥଣ୍ଡା ଲାଗିବ। ଖାଲି ଏଇଟା
ପିଜୁଳିଟା ଖାଇବ କି? ଖାଇଲ, କେମିତି ଲାଗୁଛି?
ଆଉ ତ ସେଇଥିପାଇଁ।
ପିଜୁଳି ଭଲ ଲାଗୁଛି?
ଖାଆନ୍ତୁ।
ଆଜ୍ଞା ମ୍ୟାଡ଼ାମ।
ଖାଇଦେ, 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 ଖାଇଦେ।
ଚିକେନ।
ଖାଇଦେ।
ଆରେ ବା।
ଭଲ ଲାଗିଲା ଜମୁଳି?
ନିଅ।
ଏ ଜମୁଳି।
ଜମୁଳି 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 ଜମୁଳି।
ବ୍ରେକଫାଷ୍ଟ?
ନା, ଏଇଟା ହେଉଛି ଆଫ୍ଟରନୁନ୍, ଇଭିନିଂ।
ତ ଦର୍ଶକ ବନ୍ଧୁ, ଆମେ ତ ଦେଖନ୍ତୁ ବୋର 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 ହେଇକିରି ଆସିଛୁ ବର୍ତ୍ତମାନ। ଆଉ ବର୍ତ୍ତମାନ ମଧୁ
କଣ୍ଢେଇର ମେନ୍ ହେଲା ଆଜି ଥିଲା ଚେକିଂ ଥିଲା, ତ ଡକ୍ଟରଙ୍କ ପାଖରେ ଚେକିଂ କରିକିରି ଆଉ ଆମେ ଆସିଲୁ। ଆଉ ପିଲାଟି ଆମର ଭଲ ଅଛି। ଆଉ ମୋତେ ବେଳେବେଳେ ଡର ଲାଗୁଛି, କ'ଣ କରିବି?
ସବୁ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ, ବୁଢ଼ା ଆଦିଙ୍କ ଆଶୀର୍ବାଦ, ସାଇବାବାଙ୍କ ଆଶୀର୍ବାଦ, ଆପଣମାନଙ୍କ ଆଶୀର୍ବାଦ।
କେମିତି ଛୁଆଟା କରିବ କ'ଣ?
ବନ୍ଦ କର ତତେ ମା କହିଲି, ସବୁବେଳେ ସବୁବେଳେ ଆମକୁ ଚିନ୍ତା କରୁଛୁ।
ନାଇଁ।
ସବୁବେଳେ ଖାଲି ଚାହିଁଲୁ କ'ଣ ହବ କ'ଣ ନାହିଁ। ଆରେ ତମେ ନର, ତମେ ପାପି, ତମେ ଭାବିଲେ କିଛି ହବନି।
ଆଉ
ପ୍ରଭୁ ଜଗନ୍ନାଥଙ୍କୁ ଡାକ, ଯିଏ ତ ଦେଇଛନ୍ତି ସିଏ ତାଙ୍କର ଉଦ୍ଧାର କରିବେ।
ଝିଅ ଆସ।
ଯେତେ ବାଡ଼େଇ ଭିଡ଼େଇ ହେଲେ କିଛି ହବନି। ଡକ୍ଟର କହିଲେ ଭଲ ଅଛି, ସବୁ ଭଲ ଅଛି। ଯାହା ହଉ, ସବୁ ଆପଣମାନଙ୍କ ଆଶୀର୍ବାଦ ଚାଲୁ। ସବୁ ପରେ ଆମର ସ୍ୱୟଂ ଭଗବାନ ବାପା ମା ଅଛନ୍ତି। ସବୁବେଳେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଯେମିତି ବାପା କହୁଛନ୍ତି, ସେଇଟା ଜପ। ପ୍ରଭୁ ତମେ ଦେଇଛ, ତମେ ଉଦ୍ଧାର, ତମେ ଦେଇଛ, ତମେ ଉଦ୍ଧାର କର। ଏଇଟା ସିନା କହନ୍ତି। ଧନିଆ କଣ ହବ ମୁଁ ଜାଣିପାରୁନି। ଏମିତି କାନ୍ଦିଲେ କଣ?
ନାଇଁ ଯେ ସେ 2 ଦିନ ତଳେ ଥିଲା କ'ଣ ବା, ସନ୍ଧ୍ୟାବେଳେ କ'ଣ ନମସ୍କାର ହେଲୁ।
ସନ୍ଧ୍ୟା ଦିଆହେଲା।
ସନ୍ଧ୍ୟା ଦିଆହେଇନି।
ବର୍ତ୍ତମାନ ପ୍ରୋଟିନ ଆଉ ଇଏ ଦିଆ।
ପୁଅ ଆଣିଛି ଯେ ଭାଉଜ ଖାଇବେ ତ।
ଭାଉଜ ଖାଇବେନି, ମନା କଲେ, ଖାଲି ଥଣ୍ଡା ଲାଗିବ।
ବିଶେଷ କରି ଆମର ଆପଣମାନଙ୍କର ସ୍ନେହର ଶ୍ରଦ୍ଧାର ଆପଣମାନଙ୍କର ପୁତ୍ର, ଆପଣମାନଙ୍କର ଭାଇ, ଆପଣମାନଙ୍କର ମାନେ କଣ ନାତି, ସିଏ ହଉଛନ୍ତି ଆମର ଗେହ୍ଲା ବସର ପୁଅ, ଜଇଁ ପୁଅ।
ଦିଦି ଆସ।
ସିଏ ଭାଉଜ ଆସିବେ ବୋଲିକିରି ଏଣିକି ଆସନ୍ତି। ଯେହେତୁ ଆମର ଆସିବାର ନଥିଲା ଏଠେଇକି, ଆମେ ସିଆଡ଼ୁ ରିଟର୍ଣ୍ଣ କରିଥାନ୍ତୁ ଘରକୁ।
ଅଙ୍କୁର।
ଯେହେତୁ ଆପଣମାନଙ୍କର ପ୍ରିୟ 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 ଜାମୁନୁ ମାମା ମାନେ ଆମର ଗୁଡୁଲୁର ଦେହ ଖରାପ, ତେଣୁକରି ଆମ ଅସମ୍ଭାଳ ମନ ହେଲା। ସବୁବେଳେ ସେ ମନ ହେଇ ଭାଉଜ ଆଉ ସାନ ମାଇକି ଅନୁକୁ ଖୋଜିଲା। ସମସ୍ତେ ଆପଣମାନେ ଜାଣିଛନ୍ତି ଆମେ ଗାଁରେ, ତେଣୁକରି ବାଧ୍ୟ ହେଲୁ ଆମେ ଆସିବା ପାଇଁ ଗୁଡୁଲୁକୁ ଦେଖିବା ପାଇଁ।
ନିଅ, ଝିଅ, ନିଅ।
ଆଉ ଦେଇଛି, ମୋ ପାଟ ନାଳ ଭଇଲା, ମୁଁ ଟିକେ ଖାଇଦିଏ। ମାନେ ଜଣେ ପ୍ରେଗନେଣ୍ଟ ହେଲେ ସମସ୍ତେ କ'ଣ ପ୍ରେଗନେଣ୍ଟ ହେଇଯାଆନ୍ତି? ସମସ୍ତେ ଖାଆନ୍ତି।
କାଇଁ?
ଆ
କାଇଁ?
ନିଅ, ଆଉ ଖାଇସାରିନା ପର୍ଯ୍ୟନ୍ତ ଜଲ୍ଦି ଜଲ୍ଦି ଖାଅ।
ଚାନ୍ଦର ଚାନ୍ଦିନୀ ପରି ଖାଅ ବା।
ଖାଅ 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 ଜଲ୍ଦି।
ମ୍ୟାଙ୍ଗୋଟା ଭଲ ଲାଗୁଛି ନା? ସେ ଆଉ କ'ଣ ଚୁଚୁମୁଚ ଆଉ।
ଆପଣ ନିଅନ୍ତୁ।
ଖାଇବା ଆଉ।
ସେ କ୍ୟାମେରାଟା ବନ୍ଦ ହେଲେ ଖାଇବେ।
ହୁଁ, ଏ ଶାଢ଼ୀଟା କିନ୍ତୁ ବଢ଼ିଆ ଦେଖାଯାଉଛି।
ଏଇଟା ଗିଫ୍ଟ ଦେଇଥିଲା।
ବ୍ୟୁଟିଫୁଲ୍। ହସ୍ପିଟାଲରେ ତ ଆମର ଯେତେ ଯିଏ ଦେଖା ହେଉଛନ୍ତି, ମାନେ ମାନିବା ପାଇଁ ପଡ଼ିବ। ଓହୋ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ନାଇଁ, ଗୋଟେ ଖୁସି ଲାଗିଲା, ମାନେ ମୋ ଭାଇ ପୁରା ଏକ୍ସାଇଟେଡ୍, ଦିଦି ବି ଏକ୍ସାଇଟେଡ୍ ହେଇକି ଅଛନ୍ତି କେତେବେଳେ ଆସିବେ। ଆଗୁଆ ସବୁ ରେଡି କରିକି ଭାଇ ସବୁ ଜିନିଷ ରଖିଛନ୍ତି। ନାଇଁ, ଏଇଟା ଭାଉଜଙ୍କୁ ଭଲ ଲାଗେ। ଦିଦି ବି କାଲିଠୁ ମାନେ ଫୋନ୍ କରିଛନ୍ତି, ନାଇଁ ଭାଉଜଙ୍କୁ ଏଇଟା ଦେବୁ ଖାଇବାକୁ, ସେଇଟା କରିବ। ମୋତେ ତ ବହୁତ ସଜେସନ୍ ସବୁ ଜିନିଷରେ ଦିଅନ୍ତି। ତ ଏକ୍ସାଇଟେଡ୍ ହେଇକି ପୁରା ଥିଲେ। ଆଉ ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ। ଆଉ କ'ଣ କହିବି ଜାଣିପାରୁନି।
ପୁଅ ଆଇଲେ ଯାହା ହବ।
କହିଲେ ଆଉ କ'ଣ କହିବି ଜାଣିପାରୁନି। ମାନେ କଣ୍ଢେଇ ଟିକେ କଥା କହିପାରୁନି ଆଉ। Get lost, lost, get lost.
ଆସିଗଲା, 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 ଆସିଗଲା। ଏବେ ଚାଇ।
ତ ଇଏ ଭାଉଜ ପିଇବନି, ମୁଁ ପିଇବି ଆଉ।
ଭାଉଜ ଟିକେ ପିଇବେ।
ନା, ଭାଉଜ ମନା କରୁଛି ଡକ୍ଟର, ଚାଲାଖିଆ କଥା କଣ ନା।
ପିଇବେ।
ଡକ୍ଟର ମନା କଲା।
ଘରେ
ମୁଁ କହିଲି ଗରମ ପାଣି ପିଇବେ, ସେ କହିଲା ହଁ।
ନା, ଦିଦି ମିଛ କଥା କହୁଛନ୍ତି।
କଣ ମିଛ କଥା?
ଏ ଡକ୍ଟର କହୁଛନ୍ତି କି ଚା ପିଉଛି, ଚା ପିଇବା କଥା। ତ ଡକ୍ଟର କହିଲେ ହଁ, ବୋଲେ ତାର ଟିକେ ଇଚ୍ଛା ହଉଛି, ଚା ଟା ବି ପିଇବନି? ହଁ, ବେଶୀ ପିଇବେନି କହିଲେ।
ମୋ ନା, ହଁ।
ଯେ ମୋ ଘରକୁ ଆଇଛନ୍ତି ପିଇବେ ନା ନାହିଁ?
ବେଶୀ ଦେବେନି।
ଯାହା ହେଲେ ଯଦି ସବୁବେଳେ ରହିଥାନ୍ତେ ମୁଁ ମନା କରିଥାନ୍ତି।
ଆରେ ଝିଅ,
ନାଇଁ ବା, ମନା କରୁନାହାନ୍ତି।
ଆସ।
ତମ ଘର ପାଣି କୋଉଠି ଅଛି?
ପାଣି ଅଛି। ମୋ ପାଖରେ ପାଣି ଦଉଛି, ଆଣି ରଖିଛି ହେଇ।
ପାଣି ଏଇଠି।
ନାଇଁ, ସେଇ ମେସିନରେ
ଅଛି।
ଆଉ ତମର ବୋତଲରେ ନାହିଁ?
ଆମେ ବୋତଲ ୟୁଜ କରୁନା, ପ୍ଲାଷ୍ଟିକ ବୋତଲ।
ବୋଉ।
ବହୁତ କମ।
ମେସିନରେ ପାଣି ଅଛି?
ମେସିନ ଅଛି।
ଚିପିଲେ ବାହାରିବ?
ଏଇଠି ବା ଆଣିଛି ମେସିନ ପାଣି, ଆସ।
ଆସ।
ଚା ଗୋଟେ ପିଇ ଦେଇଯାଅ।
ରୁହ, ମୁଁ ୱାଓ ୱାଓ।
ଆ ତୁ ଏମିତି କାହିଁ ହେଲୁ?
ଇଲୋ ବାବା।
ମାନେ ସେ ୱାଓ କହିଲେ ସିଏ ଟିକେ ଖୁସି।
କାହିଁ ଦେହ ଭଲ ଲାଗୁନି ମ? ଦେହ ଭଲ ଲାଗିବନି? ନାଇଁ।
ଦେହ ଭଲ ନାହିଁ।
କିଛି ହେଇନି। ଇଏ କହି କହିକା ତାକୁ ଖାଲି ଦେହ ଭଲ ଲାଗୁନି, ଭଲ ଲାଗୁନି।
ଖାଲି ଚା।
ବିସ୍କୁଟ ଖାଇବ?
ବିସ୍କୁଟ ମୁଁ ଖାଏନି।
ଭାତ ଖାଇବ, ମୁଁ ଚା ଟିକେ ଖାଲି ପିଅ।
ଠୁସୁ ଆଣିଲନି? ସେ ଜାଣିବା କଣ ଠୁସୁ ଗୁଡେଇ ଖାଆନ୍ତି ଟି।
ଓ, ଏଇ ଯୋଉ ଇଏ କହୁଛନ୍ତି କ୍ରାକର ଗୁଡାକ ତ ଯୋଉ, ହଁ, ସେଇଟା ନାହିଁ।
ବୁଦ୍ଧ।
ତା ବୁଡ଼େଇକି ବିକୁଟ ବୁଡ଼େଇକି, ବିକୁଟ ବୁଡ଼େଇକି ତା ବୁଡ଼େଇକି ତା ବିକୁଟ ବୁଡ଼େଇକି ତା ବୁଡ଼େଇକି।
ହଁ। ଖାଇବ। ବିସ୍କୁଟ ଅଛି ନା? ବିସ୍କୁଟ ଅଛି ଆଣ୍ଟି? ବିସ୍କୁଟ ଖାଇବ?
ମତେ କଣ କହିଲ ମୁଁ ବୃଦ୍ଧ?
ଭାତ ଖାଇବନି?
ନାଇଁ, ଭାତ ମୁଁ ଖାଇବି ରାତିକି।
ନାଇଁ, ନାଇଁ, ଶୁଣ, ଶୁଣ, କାରଣ କଥା ତମ ଝିଅକୁ ତମେ ଶିଖେଇଛ। ମତେ କହିଲ ବୃଦ୍ଧ, ଆଉ
ଆ ଯା ପଳାମ, ଅତି ହଉଛି ଗୋଟେ ବସିକି।
ଚାଟା ଏତେ କଷ୍ଟ ଟିକେ ଢାଳି ଦଉଛି।
ଧୁମ୍ କିନା ଲଗେଇଲେ।
ହେଲା, ପାଣି କିଏ ପିଇଲା? ପାଣି କିଏ ପିଇଲା?
କିଏ ପିଇଲା? ସତରେ କିଏ ପିଇଲା?
ଦେଖ, ମାନେ ମୋ ଛୁଆ ଆଣିଥିଲା ପାଣି ଦେଖ।
ଏ ସାପା ଆଜା।
ସାମ୍ପା।
ଏ ସାପ, ସାପ, ସାପ।
ତମର ଗୋଟେ ମିନିଟ ଗୋଟେ ନାଁ ଝିଅର ଚେଞ୍ଜ। ଆଉ ଟିକେ ଆଗରୁ କହିଲେ ଖପର, ଏ ଖପର, ଏବେ ପୁଣି କଣ ସାମ୍ପା?
ସାମ୍ପ।
କୁଆଡେ ଯାଉଛୁ?
ଏ ସାପ ଆଜା ଆଜା।
ଏ ସାପ, ସାପ, ସାପ घर मेरे आया, मैं ले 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 तुम्हारे पास ले आ।
ଏ
ए बेहिया में कसी को मेरा तुम भाई है, जाना मुझको छड़ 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 छड़।
कसी।
ଇଲୋ ମା।
ଦେଖିଲା ଏମିତି ମୁଁ ହଁ।
ଗେଲୁ ମା, ମୋବାଇଲଟା ଦେଲୁ। ସେ ମୋବାଇଲଟା ତମେ ନାଚୁଛ, ତମେ କିଛି କହୁନ।
ନାଇଁ ନାଇଁ, ମୁଁ କହିଲି ବା, ତୁମେ ମୋର ଭଉଣୀ ଅଟ, ମୁଁ ତୁମର ପ୍ୟାରା ଭାଇ ଭାଇ ଭାଇ। ହେଲା, ଦେଖିଲ, ମୁଁ ତୁମକୁ ରାକ୍ଷୀ ବାନ୍ଧିବି।
ବଢିଆ ଲାଗୁଛି, ମୁଁ ପିଉଛି ବା।
ତମେ ମୋର ହେଲ ଭଉଣୀ ଭଉଣୀ ଭଉଣୀ।
ହଉ ଥଣ୍ଡା। ମାମା, ମାମା ତୋତେ ଭଲ ପାଉଛନ୍ତି ବହୁତ, ତୁ ରାଗି କାଇଁ ଯାଉଛୁ?
ନାଇଁ, ସିଏ ମୋ ଠାରୁ ଭଲ ଗୀତ ବୋଲୁଛ ନା ତମେ? ହିନ୍ଦୀରେ ବୋଲିଲ ଦେଖିଆ।
ଆସେନି ଗଧୁଡ଼ି।
ଏଇ ନେ।
ଗଧୁଡ଼ି ଲ।
ତୁ ନେ, ମତେ ତା ସାଙ୍ଗେ ପଛ ଲାଗିବୁ।
ଆଗ ରଗେଇ ଦବ ଏମିତି।
ଇଏ ନିମିକି।
ଇଏ ବିସ୍କିଟ।
ନିଅ, ଝିଅ, ନିଅ ବିସ୍କୁଟ।
ନିମିକି ଅଛି, ଖାଇବ? ନିମିକି ଆଉ ସିପି ଗଲାଣି ନା, ଭଲ ଲାଗୁନି।
हम लोग को भात नहीं खाता तो चाय पिया तो चाह आशा था, भात में आशा था। काहे कला मैं भुवनेश्वर हिंदी बोलता था, ଗାଁରେ ହିନ୍ଦୀ ଚଳୁ।
ମାନେ ଭାଇ, ଚା ଟିକେ ପିଇ।
ଗାଁରେ ଶାଢ଼ୀ ଦେଖତା है ତ ଦଶ ଶାଢ଼ୀ
ଖାଲି କହିଲା
ନାଇଁ।
ଏଇଠିକି ଆସିଲା ବେଳେ ପବନ ଶାଢ଼ୀ।
ବାଜେ। ତୁ ଆଜି ଦେଖନ୍ତୁ ଆଜ୍ଞା, ତା ଦାନ୍ତ ସାଇଡକୁ ଦେଖନ୍ତୁ, ତାପରେ କଥାବାର୍ତ୍ତା କରନ୍ତୁ। ଦେଖନ୍ତୁ।
ପାଟି ଖୋଲ।
ପାଟି ଖୋଲା।
ଖୋଲ ପାଟି, ବଜା ତ ପାଟି।
ଗୋଟେ ପିଲା ନେ।
ଝିଅ, ବିସ୍କୁଟ ଖାଇବ? ବିସ୍କୁଟ କଣ ବା?
ସିଏ କଣ ବା? ଇଏ କଣ?
ତୋର ଏତେ ଅଭିମାନ ତାପରେ ଥିଲା, ବୁଝିପାରିଲୁ? ହସୁଛି।
ଧନ, ତୁ କଣ କରୁଛି ବା? ନାଇଁ, ତତେ ଭଲ ଲାଗୁଛି ହେଁ?
ଚାଙ୍ଗା ହେଇଯିବ ଏଇକା, ଜର ନା ମେଡିକାଲ ନା ଆଉ କୋଉଠିକି ଯିବ ନା ରେ?
ବୋପା।
ନା, ମୋ ଝିଅ କିଏ ଗୋଟେ ଖାଇ ଦେଇଛି, ତାର ରକ୍ତ ପିଇ ଦେଇଛି ତାର।
ହଁ।
ଟୋଟାଲି କଥାବାର୍ତ୍ତା କରୁନି ଠିକ୍ ସେ।
ଜେଜେବାଜେ ଯୋଉ
ନାଇଁ, ସେ କଥା ମାନେ ଚାହିଁଲୁ ଆକୁ ଯୁଆଡେ ନେଇଯିବୁ ତୁ ଅଧା ରାସ୍ତା ଚାହିଁଲୁ ଇଏ ହବ, ମାନେ କଣ ତ ହବୁ, ତୁ ପାଗଳ ହେଇଯିବୁ ଆଉ।
କିଏ ପିଲା ତ?
କଣ ହେଇଛି?
ଆଲା ହେଇ ଚାହିଁଲୁ, ସକାଳୁ କାଲି ସାର୍ କୁହାହେଇଛି ଆମେ ଯିବା ଭୁବନେଶ୍ୱର, ଭୁବନେଶ୍ୱର ମେଡିକାଲ ଯିବା ହେଲା। ଇଏ କଣ କରିଛନ୍ତି ଚାହିଁଲୁ, ଖାଇବା ଟିଫିନ ପଖାଳ ଭାତ, ଭେଣ୍ଡି ଭଜା, ପିଆଜ, ଲଙ୍କା, ଲୁଣ, ବୁଝିଲୁ, ଟିଫିନ ଭାଡ଼ି ଦେଲା। ଇଏ କହିଲା ସେ ଖାଇବ କଣ ଜାଣିଲୁ? ମାନା କହିଲା ବୋଉ ତ ଭୋକ କରିବା ପାଇଁ ଖାଇବାକୁ ନବା। ମୁଁ କହିଲି ପଖାଳ ଭାତ ଭେଣ୍ଡି ଭାଜ ତ ନେଇକି ଯିବା, ସେ ଖାଇବ। ପଖାଳ ଭାତ ଭେଣ୍ଡି ଭଜା ଆଣିକି ଆଇଲି ଟିଫିନରେ ପୁରେଇ, ଜାଣିଲୁ। ତାପରେ ତୋର ମୁଁ ପୁରେଇଲୁ, ମୁଁ ଯାଉଛି ଏତେ ଦିନ ପରେ ମୋ ଝିଅ କତିକି। ସେଉ ମିଟୁ ମାଉସୀ ଦୁଇଟା ଦେଇଥିଲା ବାରି ଜିନିଷ ସବୁ, ମୁଁ ଟିକେ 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 ସବୁ ତା ଦେହରେ ପୁରେଇକିରି ମୁଁ କହିଲି କୋଳଥ ଡାଲି ଟିକେ ଭଲ ମନ୍ଦ ଆଣିକି ଆଇବି, ଜାଣିଲୁ। ଇଏ ମାତା କ'ଣ କରିଛନ୍ତି, କଣ୍ଢେଇ ରାଣୀ ପାଣି ନାହିଁ ବୋତଲରେ ନେଇଯିବା। ମୁଁ କହିଲି ପାଣି ପୁରା, ଜାଣିଲୁ। ତକିଆ ସେ ସଜର, ମୋ ସ୍ତ୍ରୀ ଶୋଇ ଶୋଇ ଯିବ, ବଡ଼ ତକିଆ ଆଣ।
ନାଇଁ, ଏଇ ସମୟରେ ଟିକେ ନ ହେଲେ ହବନି ବା, ସେ ଗଛଟା
ବଡ଼ ଗାଡ଼ିରେ ବା ଦିଟା ତକିଆ ଅଛି।
ଛୋଟ ତକିଆ ମମି, ଏଡି ଏଡି ତକିଆ।
ହେଲା, ଜାଣିଲୁ।
ନାଇଁ, ଲମ୍ବା ତକିଆ ହେଲେ ସେ ପେଟଟା ଟିକେ ସାଇଡରେ କାଟିବ।
ପେଟଟା ଟିକେ ସାଇଜ ହେଇକି ରହିବ।
ହଉ ହେଲା, ଜାଣିଲୁ। ପେଟ ମା ପେଟ ସାଇଥିବ କଣ ପାଇଁ? ଜଗତସିଂହପୁର ମାଇଲେଣି, ମତେ ବୁଝିବ ତାପରେ ଉତ୍ତର ଦବ। ଜଗତସିଂହପୁର ଆମେ ମାଇଲଣୁ, କଣିଆରୁ ଜଗତସିଂହପୁର ଶୋଇଲେ ମାତା ରାଣୀ ପଛପଟେ ତକିଆ ଦେଇକିରି ଗଦି ଆସନରେ, ବାବୁ ନାନା ଖିଲା ପୁରେକୁ ଡ୍ରାଇଭିଂ କଲେ, ଜାଣିଲୁ। ନିଦ ଭାଙ୍ଗିଲା ଜଗତସିଂହପୁର ରାଣୀଙ୍କର, ମହାରାଣୀଙ୍କର, କଣ୍ଢେଇ ରାଣୀଙ୍କର। ଧନିଆ ଡକୁମେଣ୍ଟ ଆଣିଛ? ଇଏ କହିଲା ନା। ଏ ଚାହିଁଲୁ, ଶୁଣୁ, ଶୁଣୁ। ଇଏ କହିଲା ମୁଁ ଡକୁମେଣ୍ଟ ଆଣିନି। ନା ମୋ ରାଣୀ କହିଲା ନା ତମର ନା ଖାଇ କହୁଛି। ମୋର ତ ନାଗ ମାର୍ଗା ଉଠିଲା। ମୁଁ କହିଲି ତମ ଜୀବନରେ କଣ ମନେ ରଖିଛ?
ଡକୁମେଣ୍ଟ ମାନେ କଣ ମେଡିକାଲ?
ଏଇ ଯୋଉ ସବୁ ରିପୋର୍ଟ।
ତୁ ପରା କହୁଛୁ ତକିଆ ନହେଲେ ଶୋଇବନି, ତକିଆ ଦେଇ ଶୋଉଥାଉ। ଡକୁମେଣ୍ଟ କାହିଁ ଡାକ୍ତରକୁ ଦେଖିବ କଣ? ମୁଁ ଯେ ନେଇକି ଇଏ ଯିବେନି ଆଗକୁ, ମତେ ଠିଆ କରିଦେବେ। ଏ ଶୁଣୁ, ଶୁଣୁ ଶୁଣୁ, ମୁଁ ପେସେଣ୍ଟ, ଇଏ ମତେ ଆଗରେ ଠିଆ ପଛରେ ଠିଆ ହେଇଥିବ।
କାହା ପାଖରେ ଥିଲା?
ମତେ ଡାକ୍ତର ତମର ଚେକଅପ୍ ହବ, ଚିନ୍ତା କର। ମୁଁ ନାଇଁ ନାଇଁ, ସେ ନା ସିଏ ନା ତମ ଠିଆ ହେଇଛ ସାଇଡ୍, ମାନେ କଣ ତୁ କହିବୁ କହିବୁ, ବୁଝିଲୁ। ଡକୁମେଣ୍ଟ ଯେମିତି ହେଲା, ଇଏ ବାବୁ କଣ କଲେ, ଚାଲ ଫେରିଯିବା।
କାଲି ଆଇବା।
କାଲି ଆସିବା।
ମାନେ କଟକ ପହଞ୍ଚି ଆଉ ଜଗତସିଂହପୁର।
ଜଗତସିଂହପୁର। କୋଉଠୁ ହନୁକୁ ଫୋନ ହେଲା। ମୁଁ ଗୋଟେ ଫୋନ କଲି, ମୁଁ କହିଲି ଇଏ ତ ଡରି ମରି ହେଲାନି। ମୁଁ କହିଲି ରେ ହନୁ, ଡକ୍ୟୁମେଣ୍ଟ ଆମେ ଛାଡ଼ି ଯାଇଛୁ, ଆଣିକି ଆ। ସିଏ ସ୍କୁଟି ମୋଡ଼ି ମୋଡ଼ି, ହାଲୋ, ମୋର ଷ୍ଟାର୍ଟ ହଉ। ବୋଲେ ହଉ। ଇଏ କହିଲା ଫେରି ଚାଲ। ମୁଁ କହିଲି ଟୋଟାଲ ମୁଁ ଫେରିବିନି ଘରକୁ। କ'ଣ ଭାବୁଛ କି ମତେ? ତମ ଜୀବନ କରିବ କ'ଣ? ତମେ ତ କିଛି ମନେ ରଖୁନ। ଶାଢ଼ୀ ଚେଞ୍ଜ ହଉଛି, ହାଲକା ମୋଟା ପତଳା ବ୍ଲାଉଜ କ'ଣ ଇଏ, ଆମେ ଯିବୁ ଶାଢ଼ୀ ପିନ୍ଧିକିରି ଜାଣିଲୁ। ଡକ୍ୟୁମେଣ୍ଟଟା କେମିତି ମନେ ରହୁନି? ଡାକ୍ତର ଯାଇ କ'ଣ ଦେଖେଇବ? ହେଲା।
ମୋ ଭୁଲ ନାହିଁ କିଛି।
ହେଲା, ମୁଁ କହିଲି ତୁ ଯେମିତି ଭୁଲା, ସେ ସେମିତି ଭୁଲା। ତମ ଜୀବନରେ କ'ଣ ମନେ ରଖିବ ମତେ କୁହ? କ'ଣଟା କରୁଥିଲ ତ ଡକ୍ୟୁମେଣ୍ଟ ଗାଡ଼ିରେ ନେଇ ତାରିଣୀ ପାଇଁ ନଡ଼ିଆ ଥୁଅ, ଭଲ ମନ୍ଦ କର, ଜାଣିଲୁ? ହେଲାନି। ଓ ତାପରେ ଗୋଟେ ଆଇଲେ, ମୁଁ କହିଲି ଫେରା। ମୁଁ ଆଉ କିଛି କହିଲି, ନିଶ୍ୱାସ ନେଇ ବସିଲି। ହେଲା, କହୁଛି ଏ ଭୂତ ହେଲା, ହେଇ ନାନା ପାଟିରେ ପୁରେଇ ଦେଇଛି। ଏଇ ନାନା ଏମିତି ପାଟି ପୁରେଇ
ଟିକେ ନୁହଁ, ଟିକେ ନୁହଁ, ଆଉ କଣ ନା ଏତେ ନୁହଁ।
ଦିଅ ଭାଉଜ, ମୁଁ ମୋବାଇଲ ଧରୁଛି, ଦିଅ।
ଦଉଛି, ଦଉଛି, ମୁଁ ଦଉଛି, ଦଉଛି।
ଏମିତି ପୁରେଇ ଦେଇଛି। ମୁଁ ତ ରାଗିକିରି ଏମିତି ବଇଛି, ଜାଣିଲୁ? ମତେ ଜାଣିଛି
କଣ ପାଇଁ?
କ'ଣ ହେଇଛି, ହସୁନ? ମୁଁ କହିଲି ମତେ ପୁଣି ପାଟି କର ଅଛି। ଆଉ ଚାଲ।
ନା ନା, ଏ ତ ସବୁବେଳେ ତୁ କାହିଁକି ତୋର ସବୁବେଳେ ମନ
ମନେ ରହୁନି।
ଏ ଶୁଣୁ।
ପାନ ଖାଇବା କଥା ମନେ ରହୁଛି କି?
ମୋ କଥା ଶୁଣିବୁ ନା ତାକୁ କହିବୁ? ମୁଁ ତୁ ନାନ ଖାଇବୁ ବୋଲିକିରି ବଜାରରେ ଗାଡ଼ି ରଖିକିରି, ବୁଝିଲି, ନାନ ରଖିକିରି ତୁ ରଖୁଛୁ ବଜାରରେ ରଖୁ, ଖାଇବ, ଖାଇଦେ। ମୁଁ କହୁଛି ରଖିକିରି କହୁଛି ଭାଇ।
ଅଛି କି?
ସେ କହିଲା ହଉ। ମାନେ ଇଏ ଗାଡ଼ିରେ ବାବୁ ବଇଛନ୍ତି, ଦୋକାନୀକି ବରାଦ ହଉଛି, ତାର ସେଲ୍ ହବ। ସେ କହିଲା 2ଟା ନା ଗୋଟାଏ ଦେବି? 20 ଟଙ୍କା ନାନା ସେ ଆଣିଦେଲା। କହିଲା ଭାଇ କ'ଣ କହିଲେ? ମାନେ ଡ୍ରାଇଭିଂ କରୁଛି ତ ଯାଇପାରିଲିନି, ସେଥିପାଇଁ କହିଲୁ ଖରାପ ଭାବିବନି। ଦି ପୁଡ଼ା ପକେଟ ପୁରା ମନେ ରହୁଛି ତମ ଡକ୍ୟୁମେଣ୍ଟ କେମିତି ସ୍ୱାମୀ ସ୍ତ୍ରୀଙ୍କର ମନେ ରହୁଛି?
କେମିତି ଆଇଲା ପୁଣି ସୁଧା ଆଣିଲା?
କିଏ ନା ପୁଣି ଫେରିଲୁ କଣିଆ, ଯାଇଲୁ, ଶୁଣିଲୁ, କଣିଆ ଫେରିଲୁ। ତାକୁ ଗୋଟେ ଫୋନ କଲୁ ଗୋହରିକିଆ, ସେ କାଦୁଅରେ ପୁରା ଘରୁ ବାହାରୁନି। ହନୁ ଆଣିକିରି ବେଗ ଦେଲା। ଏମାନେ ସବୁ ଆସିଲେ ଜଗତସିଂହପୁର, ମୁଁ କିଛି କହୁନଥାଏ। ତାପରେ ଏ ପାଟି ଏମିତି କଳେ ପୁରେଇ ଦେଇକି ବଇଛ କ'ଣ, କିଛି କହୁନ? ବୋଲେ କ'ଣ କହିବି?
ସେଇଟା ବା ସେ କହିଲା।
ହେଲା, ଶୁଣ ନାଇଁ ସେଟା।
ବୋଉ ହେଇ।
ଏଇ ଚାଇଲୁ।
ମୁଁ କ୍ୟାମେରା ଯେମିତି ଏପଟକୁ ବୁଲେଇ ଦେଲି, ମତେ ଲାଗିଲା ଗୋଟେ ପୋକ ଖାଇଯାଇତା ଦାନ୍ତକୁ।
ହେଲା, ଚାଇଲୁ।
ହେ ଭଗବାନ!
ଏଇ ଚାଲୁ। ତାପରେ ମା ମନ ତ ବିକଳ ହେଲା। କୋଉଠି ସିଏ ତା ଦେଖିଲା, ସେ ନରମି ଗଲେ। ମୁଁ ସେ ଡରିଗଲାଣି। ମୁଁ କହିଲି ଚାଲ ତାଠୁ ଖୁଆଇଦେ। ନା କୋଉଠି ଖାଇବା? ହେଲା, ମୁଁ କହିଲି ଗୁପଚୁପ ଟିକେ ଖାଇଦେ। ନା ସେ କ'ଣ ଖାଇବ? ମୁଁ କହିଲି ଫଳମୂଳ ସେ କ'ଣ ଖାଇବ? ଆଉ ଗୁପଚୁପ ଖାଇଲେ ସିଏ ଟିକେ ଖାଇବ, ମୁଁ ଟିକେ ଖାଇ। ଚାଲ, 1 ବାଜିଲାଣି, ଜାଣିଲୁ? ସେଇଠୁ ଗୁପଚୁପ ସିଏ ଖାଇଲା ବାଟ ପାରେ, ବଢ଼ିଆ ଗୁପଚୁପ। ସିଏ ଖାଇଲା 20 ଟଙ୍କାର, ମୁଁ ଖାଇଲି 25, ମୁଁ ଖାଇଲି 40।
30।
ହେ, ମୁଁ 40, ନାଇଁ ନାଇଁ, ମୁଁ ଖାଇଲି 20, ପୁଣି 20, ପୁଣି 10, ମୁଁ ଖାଇଲି 50 ଟଙ୍କା।
30 ଟଙ୍କା ଖାଇଲ ବା?
ହଁ, 30, 2 20, 50 ହେଲାନି?
30 ତୋର 20, 50, ତାର 30, 80 ହେଲା। ଖାଇ ପିଇକିରି କଟକ ଗଲୁ। କଟକ ଯାଇ ପହଞ୍ଚି କାମ ସାରି ସନ୍ଧ୍ୟାବେଳେ ତ ଘରକୁ ଆଇଲୁ। ହେଲା, ଏଭଳିଆ ଦି ଜଣ ନର ନାରୀ, ସିଏ ପବନାକୁ ଇଏ ପବନି। ମୁଁ ଭାବିଲି କିଏ ଭଲ ଆ ଭିତରୁ? ତାର ମନେ ରହୁନି, ଆର ମନେ ରହୁନି। ତୁ ସଂସାରରେ ଚଳିବୁ କେମିତି ମକା, ତମେ କୁହ?
ଇଏ ମକା ନୁହଁ, ଇଏ କାଟା ପିଲାର।
ଆରେ କାଟା ପିଲର।
କାଟ ପିଲାର ମାନେ କଣ?
ରେଶମ ପୋକ।
କାଟା ପିଲର।
ଆରେ ପୋକ ରେଶମୀ, ତମେ କୁହ, ପବନା ପବନି କି ମୁଁ କଣ କରିବି କହିବ ନା ତମ ତଣ୍ଟିକି ଫୋପାଡ଼ି ଦେବି?
ଧନ ମରିଗଲା।
ଏଟା କାହାର ପୋକଟା? ତମର?
ଆସିଗଲେ, ଆସିଗଲେ ବାବା। ଇଏ କେତେବେଳେ ଘରକୁ ଆସିକି
ଇଏ କେତେବେଳେ ଆଣିକିରି ଆସିକିରି।
ହଁ, ଇଏ ଗେଲ ହବେ ଆଉ। ଏ ଚାହା ଗ୍ଲାସ ଦିଅ, ଥାଉ ଆ।
ବାଜିବ ବାଜିବ ଭାଇଙ୍କ।
ଜାଣିଥିଲି ସେ ବସି ପଡିବ।
ବସ।
ବସ।
ବାଜିବ ବାଜିବ ବାଜିବ।
ଗେଲ ସରିନି।
ଗୋଟେ ମିନିଟ୍, ହାତଟା ଖାଲି ଦେଇକି ଆସେ।
ଧନ, ଗୋଡ଼ ଗୋଡ଼।
ମାନେ ଅଲଗା ପ୍ରକାର ଇଏ ଗଲେ ଆସିଲେ, ସିଆଡୁ ଖାଇବା ନେଇକି ଆଇଲେ।
ପ୍ରିୟର।
କେତେବେଳେ ଆସିକି ସେ ଖାଇବା ନେଇକି ଆଇଲେ କହିଲେ ଭାଉଜ, ମୁଁ ଜାଣିପାରିଲିନି।
କେତେବେଳେ ଆସିକି ଚାହାଟା ମୋ ପାଇଁ ଆସି ସ୍ପେଶାଲ ଚାହାଟା ଆମେ ଧରୁ। ମାନେ ଦେଖନ୍ତୁ, ଯୋଉଟା ବାୟାଣୀ କରିବା କଥା ମୋ ଝିଅ
ଭାସୁଛି।
ମମି, ମୁଁ ତମକୁ ଚାହା ଦେଇନି।
ଏ ସିଏ ଆଣିକିରି ଆସିଲେ ଆମର ଯୋଉ ଇଏ।
ଟିକେ ଭଲ ପାଏ ନଦେଲେ।
ନା ନା ନା, ମୁଁ ଚାହା ଦେଲି, ପିଜୁଳି ଫିଜୁଳି କାଟି ଫଳ ଦେଲି, ତାପରେ ବି ସବୁ ଶ୍ରେୟ ପୁଅର।
ସବୁ ଦେଇଛି, ମୋ ଝିଅ ଦେଇଛି। ଚାହା ଦେଇଛି, ମିଠା ଦେଇଛି, ସେଉ ଦେଇଛି, କମଳା ଦେଇଛି, ଅଙ୍ଗୁର ଦେଇଛି, ନ ଦେବା କଥା ସବୁ
ନା, ନା। ମୁଁ ତମେ ଆସିଲା ପରେ ବି କ୍ଲାସ ସାରିକି ଆସି ଦୌଡ଼ିକି କରି ସନ୍ଧ୍ୟା ଦେଇ ଇଏ କରି ସବୁ ଦେଲି, ତଥାପି ସବୁ ଶ୍ରେୟ ପୁଅକୁ ଯାଉଛି ନା।
ଦେଇଛି। ଦେଇଛି। ନା, ସେ ଯାଉନି।
ହଁ, ନାଇଁ, ଯାହା ହେଲେ ଟିକେ ରହୁଛି ଆଉ ମାନେ ସବୁ ଶ୍ରେୟ ପୁଅକୁ ଯାଉଛି ନା କି?
ଗୋଟିଏ ଗୋଟିଏ
ତୋର ବି ସେଇଆ ଧନ୍ୟା। ମୁଁ ଏତେ କଥା ଦେଲି, ସମସ୍ତେ ତମକୁ ଭଲ ପାଇଲେ ଧନ୍ୟା।
ଏଇ ଚାଟା ମୁଁ ଭଲ
କି କଥା! ଭାଉଜ, ଚା ଟିକେ ନଉନା।
ଏଇଟା ହିଁ ପ୍ରୋବ୍ଲେମ ଆମ ଘରେ। ଆମ ଘରେ ତମକୁ ବେଶୀ ଭଲ ପାଆନ୍ତି, ମତେ କମ।
ଅଳ୍ପ ଅଳ୍ପ ଆଣିଛି।
ମୁଁ ଏତେ ପିଇବିନି, ମୁଁ ସେ ପୁରା କମଟା ପିଇବି।
ଏଇଟା ନିଅ।
ଭାଉଜ ଲୁଗା ଓହ୍ଲେଇ ସାରନ୍ତେନି, ତମକୁ ଅପେକ୍ଷା କରି ବଇଛନ୍ତି, କେତେବେଳେ ପୁଅ ଆସିବ।
ନା, ମୋର ଖାଲି ଗୋଟିଏ କଥା ମୁଁ ଖାଲି କହୁଛି, ଏଇ ଯୋଉ ମାନେ ହସ ଖୁସି ହେଇକି ଅଛ, କିନ୍ତୁ ଇଏ ମାନେ ସମସ୍ତେ ଥିଲାବେଳେ ଝିଅକୁ ମାରିବୁନି ଯେ କି ମନ ଦୁଃଖ କରିବ, ସେଇଟା କରିବୁନି। ଆଇଛନ୍ତି ହସ ଖୁସି ଖାଇ ପିଇକି ଆରାମସେ
thank you, thank you, thank you.
ମୁଁ ମାରିବିନି କଣ? ମୁଁ ଏପର୍ଯ୍ୟନ୍ତ କିଛି କହିନି ଧନିଆ।
ପିଅ ପିଅ ପିଅ।
ନା ନା ନା, ଆମର ଚାହା ଥୁଆ ହେଇଛି।
ଧନ ଦିଦି, ଭଲ ଲାଗୁଛି?
ପିଅ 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 ଦିଦି, ଟିକେ ବଢିଆ ଲାଗୁଛି।
ଏ ଦିନ ମାନ ହେଲେ ପୁରା ଖାଲି ଗୋଳି ପଡୁଛି ମନ ଦୁଃଖ ଆର।
ଆମେ ଟିକେ ଆସିଲା ଗୁଡୁଲ ଟିକେ ଖୁସି, ବାୟାଣୀ ଟିକେ ଖୁସି। ଆଉ ଏତିକି ମତେ ଟିକେ ଖରାପ ଲାଗୁଛି, ମୁଁ ଆସିଲା ବେଳ ଠାରୁ ବାୟାଣୀ ତା ଭାଉଜ ସାଙ୍ଗେ ଲାଗିଛି, ମତେ କେୟାର କରୁନି ନା ଗଣ୍ଡା ଖାଇବାକୁ ଦଉନି।
ମୁଁ ସିଆଡ଼ୁ ଅଫିସରୁ ଆଇଲି, ମୁଁ କହିଲି ନା ମମି ଚା ପିଇ ନଥିବେ, ଚା ଟିକେ ନେଇଯାଏ, ଭାଉଜ ଟିକେ ବରା ଖାଇବେ, ମାନାଇ ଟିକେ ବରା ଖାଇବ, ଇଏ ଟିକେ ବରା ଖାଇବ।
ତା ପୂର୍ବରୁ ଛୁଆ ବଢିଆ ଚାହା କରି ଦେଇଛି, ମନ ଲାଖି ଚାହା କରି ଦେଇଛି, ଅଙ୍ଗୁରୁ, ପିଜୁଳି ଆଉ ଆମ୍ବ ସବୁ ଆଣିକିରି ଥୋଇ ଦେଇଛି ମୋ ଝିଅ, ମାନେ ଭାଉଜ ପାଇଁ, ଆମ ପାଇଁ।
ଆମ୍ବ।
ସିଏ ଆଜି ଆଣିଥିଲେ ଘରେ, ସିଏ ମନେ ଲାଗି ଆଙ୍କ ପାଇଁ ଆଣିଥିଲେ ଆଜି।
ତ ଦର୍ଶକ ବନ୍ଧୁ, ଆଜି ପାଇଁ ଆମେ ରହିଲୁ। ଆଜିର ଏପିସୋଡ କେମିତି କଣ ହେଲା ଆପଣମାନେ କହିବେ। ଏପିସୋଡର ନାଁ ଦିଆଯିବ କଣ୍ଢେଇ ଭାଉଜର କଣ ହେଲା ମଧୁ ଘରେ ପହଞ୍ଚିଲା। ହଠାତ୍ କଣ୍ଢେଇ ଭାଉଜର କଣ ହେଲା, ଆପଣମାନେ ଖେଳେଇ ଖାଳେଇ ଖେଳେଇ ଖାଳେଇ ଦେଖିବେ। ଭଲ ପାଇବା, ଲାଇକ୍, ସେୟାର, ସବସ୍କ୍ରାଇବ କରିବେ।
ଏକଦମ ଖାଇଲ କି?
ବିଶେଷ କରି ମଧୁର ମନ ଦୁଃଖ, ପୁଅଙ୍କର ମନ ଦୁଃଖ। ଆମ ଭିଡ଼ିଓ କେହି ଦେଖୁନାହାନ୍ତି, ଯେହେତୁ ସେ ଦି ଜଣ ଏକୁଟିଆ ରହୁଛନ୍ତି। ଆମ ସପରିବାର ବର୍ତ୍ତମାନ ପଳେଇ ଯାଇଛୁ ଗାଁକୁ। ବର୍ତ୍ତମାନ ଆଜି ଅଛୁ, କାଲିଟା ଗୋଟେ ଦିନ ରହିବୁ। କ'ଣ କ'ଣ ସବୁ ଘଟୁଛି, କ'ଣ କ'ଣ ହେଉଛି, ଡ୍ୟାନ୍ସ ନାଚିବୁ, ଗୀତ ବୋଲା ହବ, ସବୁ ପ୍ରକାର ହବ। ଆପଣମାନେ ସବୁ ଦେଖିବେ, ଏଣ୍ଟରଟେନମେଣ୍ଟ ଢେର ସାରା କରିବେ ସ୍ନେହାଶିଷ ମଧୁ ଚ୍ୟାନେଲରେ। ବର୍ତ୍ତମାନ ପବନା ହନୁ ଯୋଉ ହନୁ ଗିପିଟି ଗାଁରେ, ଆମେ ବର୍ତ୍ତମାନ ଭୁବନେଶ୍ୱରରେ। ତ ଦର୍ଶକ ବନ୍ଧୁ, ଆଜି ବି ଆମେ ରହିଲୁ, ବଢ଼ିଆ ଖୁସି ଭଲ ଲାଗୁଛି। ତ ଆଜି ପାଇଁ ଆମକୁ ବିଦାୟ ଦିଅନ୍ତୁ। ପୁଣି ଦେଖା ହବ ଆସନ୍ତାକାଲି ଆପଣମାନଙ୍କୁ ଠିକ୍ ଏଇ ସମୟରେ। ଏଇଥିରେ ଆମେ ଖାଉଥିବୁ, ପିଉଥିବୁ, କ'ଣ କରୁଥିବୁ, ଆଉ ତା ସହିତ ଆଶୀର୍ବାଦ ଟିକେ କଣ୍ଢେଇ କରନ୍ତୁ, ତା ସହିତ ଆଶୀର୍ବାଦ ଆମ ଗୁଡୁଲ ଟିକେ କରନ୍ତୁ, ଦେହ ଟିକେ ଭଲ ହେଇଯାଉ। ତ ଦର୍ଶକ ବନ୍ଧୁ, ରହିଲୁ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମୁଁ ଗପିବି, ସେମାନେ ସବୁ ହାତ ଟେକିବି, ଖାଇବି।
ଜୟ ଜଗନ୍ନାଥ।